ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛି।
ମଙ୍ଗଳା, ତୁ ଚରଣ ଜୀବନକୁ ନୂଆ ନୂଆ ଆସିଛୁ। ଚରଣକୁ ମୁଁ 9 ମାସ ଗର୍ଭରେ ଧରିକି ଜନ୍ମ କରିଛି। ସେ ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି। ତୁ ଏଠିକି ତାକୁ ଡାକିନୁ, ସେ ନିଜେ ନିଜେ ଏଠିକି ଆସିଛି। ସେଥିପାଇଁ ଦଣ୍ଡ ତାକୁ ହିଁ ମିଳିବ। ଏ ଇନ୍ଦ୍ରାଣୀ ପାଇଁ ଭୁଲ ଆଉ ଠିକ୍ର ପରିଭାଷା ଏକଦମ ଠିକ୍। ଭୁଲ ତା ନିଜ ପୁଅ କରିଥାଉ ପଛକେ, ଦଣ୍ଡ ତ ତାକୁ ଅବଶ୍ୟ ମିଳିବ। ତୁ ମଝିକୁ ବିଲକୁଲ ଆସିବୁନି।
ନାଇଁ ନାଇଁ ମା, ରହିଯାଆନ୍ତୁ। ଆପଣ ଚରଣକୁ କାହିଁକି ମାରୁଛନ୍ତି? ମା, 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 ସେତିକି ଥାଉ, ପ୍ଲିଜ ମା।
ଚରଣ, ଏସବୁ କରିବା କ'ଣ ଦରକାର ଥିଲା? ତମେ ତ ମାଙ୍କୁ ଭଲ ଭାବରେ ଜାଣିଛ, ତାଙ୍କ ଅନୁଶାସନ ହେଉଛି ତାଙ୍କ ପାଇଁ ସବୁ କିଛି। ତାଙ୍କ ପାଇଁ ସବୁଠୁ ବଡ଼ ହେଲା ତାଙ୍କର ଆତ୍ମସମ୍ମାନ ଆଉ ସ୍ୱାଭିମାନ। ତମେ ସବୁ ଜାଣିକି ବି ଏତେ ବଡ଼ ଭୁଲ କ'ଣ ପାଇଁ କଲ ଚରଣ, କ'ଣ ପାଇଁ କଲ? ଏତେ କଷ୍ଟରେ ସିଏ ତମର ଆଉ ମଙ୍ଗଳାର ଭଲ ପାଇବାକୁ ଗ୍ରହଣ କରିଥିଲେ, ଆଉ ତମ ଦି ଜଣଙ୍କର ବାହାଘର ବି କରାଉଛନ୍ତି। ମାତ୍ର ମାତ୍ର 24 ଘଣ୍ଟା ଚରଣ, ମାତ୍ର 24 ଘଣ୍ଟା। ତମେ କ'ଣ ଏଇ 24 ଘଣ୍ଟା ରହିପାରିଲନି?
ମଲ୍ଲିକା, ତମେ କେବେ କାହାକୁ ଭଲ ପାଇନ ତ, ସେଇଥିପାଇଁ ଏମିତି କଥା କହିଲ। ଭଲ ପାଇବାରେ 24 ଘଣ୍ଟା କ'ଣ, ଗୋଟେ ମୁହୂର୍ତ୍ତ ବି ନିଜକୁ ଅଟକେଇ ରଖିବା ବହୁତ ମୁସ୍କିଲ।
ମଙ୍ଗଳା, ତମେ ବଡ଼ ଅଜବ ଭାଗ୍ୟ ନେଇ ଜନ୍ମ ନେଇଛ। ହଳଦୀ ବିଧିରେ ତମ ସହିତ ଏତେ ବଡ଼ ଘଟଣା ଘଟିଗଲା, ଆଉ ଆଜି ମେହେନ୍ଦି ବିଧିରେ ଚରଣଙ୍କ ସହିତ। ଭଗବାନ କରନ୍ତୁ କାଲି ତୁମ ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ। ହେଲେ ମଙ୍ଗଳା, ତମେ ଯାହା ବି କୁହ, ତମ ଭାବି ଶାଶୁ ସତରେ ଭାରି ଡେଞ୍ଜରସ୍ ମଣିଷ। କିଏ ନିଜ ଜନ୍ମ କଲା ବଢ଼ିଲା ପୁଅକୁ ଏମିତି ସମସ୍ତଙ୍କ ଆଗରେ ମାରେ, ଆଉ ସେଇଟା ବି ଗୋଟେ ମାମୁଲି କଥା ପାଇଁ? ତମେ ସେ ଘରେ କେମିତି ନିଜକୁ ଆଡ଼ଜଷ୍ଟ କରି ଚଳିବ କେଜାଣି?
ମୁଁ ବି ଭଲ ପାଉଛି ଚରଣ, ବହୁତ ଭଲ ପାଉଛି। ହେଲେ କେଜାଣି କ'ଣ ପାଇଁ ମଙ୍ଗଳା ଆଗରେ ତମକୁ ମୋ ଭଲ ପାଇବା ଦେଖାଯାଉନି।
ଏ ଶବ୍ଦ,
ଏ ଶବ୍ଦ ତ ଚାବୁକର ଶବ୍ଦ। ଚରଣ, ଚରଣ, ମା ଆଉ କାହାକୁ ଦଣ୍ଡ ଦଉନାହାନ୍ତି ତ?
ମା, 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 ତୁମେ କ'ଣ କରୁଛ? ତମେ କ'ଣ ପାଗଳ ହେଇଯାଇଛ? ନିଜକୁ ନିଜେ କ'ଣ ପାଇଁ ମାରୁଛ? ଛାଡ଼, ଛାଡ଼ ତମେ ଚାଚୁକୁ।
ନାଇଁ ନାଇଁ ଚରଣ, ମୁଁ ମୋ ନିଜକୁ ଦଣ୍ଡ ଦେବା ନିହାତି ଦରକାର। ଯେତେବେଳେ ପିଲାମାନେ ଭୁଲ କରନ୍ତି, କୋଉଠି ନା କୋଉଠି ବାପା ମା ବି ସେ ଭୁଲ ପାଇଁ ଦାୟୀ ହେଇଥାନ୍ତି। ତାହେଲେ ମୁଁ ମୋ ନିଜକୁ ଦଣ୍ଡ ଦେବା ନିହାତି ଦରକାର।
ମା, ମା, ତୁମେ କିଛି ବି ଭୁଲ କରିନ, କିଛି ବି ଭୁଲ କରିନ। ତମେ ନିଜେ ନିଜକୁ କ'ଣ ପାଇଁ ଦଣ୍ଡ ଦଉଛ? ମା, ତମେ ଯଦି ଦଣ୍ଡ ଦେବାକୁ ଚାହୁଁଛ ତାହେଲେ ମତେ ଦଣ୍ଡ ଦିଅ। ତମର ଯେତେ ଇଚ୍ଛା ମତେ ମାର ମା, ମାର, ହେଲେ ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଭାଉଜ, ସବୁ ପରିବାରରେ ସବୁକିଛି ସବୁବେଳେ ସମାନ ନଥାଏ, କିଛି ନା କିଛି ସମସ୍ୟା ତ ନିଶ୍ଚୟ ଥାଏ। ତା ମାନେ କ'ଣ ଆମେ ସେମାନଙ୍କ ହାତ ଛାଡ଼ିଦେବା? ଆଉ ଚରଣ ସାର୍ଙ୍କ ମା ଠିକ୍ ସେମିତି ନଡ଼ିଆ ଭଳିଆ ଉପରକୁ ଶକ୍ତ ଟାଣ, କିନ୍ତୁ ଭିତରେ ଭାରି ନରମ, ବହୁତ କୋମଳ ସେ। ଆଉ ଭାଉଜ, ମୁଁ ତ ବହୁତ ଖୁସି ଅଛି ଯେ ମୁଁ ସେ ପରିକା ଗୋଟେ ଘରକୁ ବୋହୂ ହେଇକି ଯାଉଛି। ମାର ଭଲ ପାଇବା ମୁଁ ପାଇନି। ମା କେମିତି ଆଜି ଯାଏଁ ମୋତେ ସେ କଥା ଜଣା ହିଁ ନାହିଁ। ମୋ ଜୀବନରେ ତ କେବଳ ରୁଦ୍ର ଭାଇ, ଅପା, ତମେ ଆଉ ପଲ୍ଲୀ। ଆଉ ଏବେ ଚରଣ ସାର୍ଙ୍କ ପାଇଁ ମୋତେ ମାଟିଏ ବି ମିଳିଯିବ।
ଇନ୍ଦ୍ରାଣୀ ମ୍ୟାଡ଼ାମ ମୋତେ କିଛି ଟଙ୍କା ଦେଇ ଡଙ୍ଗାରେ କଣା କରିବାକୁ କହିଥିଲେ। ମୋତେ ବାଧ୍ୟ କରିଥିଲେ ମୁଁ ଆପଣମାନଙ୍କୁ ମିଛ କହିବା ପାଇଁ ଯେ ଚରଣ ଆଉ ମଙ୍ଗଳା ନଈକି ଡେଇଁ ଆତ୍ମହତ୍ୟା କରିଛନ୍ତି।
ମାର ସ୍ନେହ କ'ଣ ତୁ ଜାଣିପାରିଲୁନି। ମୁଁ ତୋତେ ଯେତେ ଗେହ୍ଲା କଲେ ବି, ଯେତେ ଭଲ ପାଇଲେ ବି ମାର ଜାଗା ତ କେବେ ବି ନେଇପାରିବିନି। ତୁ ବାହା ହେଇକି ଯିବୁ, କିନ୍ତୁ ସେ ସୌଦାମିନୀ ନାଇଁ। ଏ ବାହାଘର ପଛରେ ତାଙ୍କର କ'ଣ ଅସଲ ଉଦ୍ଦେଶ୍ୟ ଅଛି ସେଇଟା ମୋତେ ଯେମିତି ହଉ ଜାଣିବା ପାଇଁ ପଡ଼ିବ।
ଯେବେଠୁ ଏ ବାହାଘର ବିଧି ଆରମ୍ଭ ହେଇଛି, କିଛି ନା କିଛି, କିଛି ନା କିଛି ଅଘଟଣ ଘଟି ଚାଲିଛି। ଆଉ ଏ ସବୁ ଭୁଲ ସେଇ ମଙ୍ଗଳାର।
ହେଲେ ଏଥିରେ ମଙ୍ଗଳାଙ୍କର କି ଭୁଲ ଅଛି? ସେ ବିଚାରୀ ତ ଭାଇଙ୍କର ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇଯାଇଥିଲେ। ପ୍ରଥମ କଥା ହେଲା, ତମ ସମସ୍ତଙ୍କର ସେଠିକି ଏମିତି ଯିବାର ନଥିଲା।
ମୁଁ ବିଗ୍ ବିଙ୍କୁ ମନା କରିଥିଲି ସେଠିକି ଯିବା ପାଇଁ। ଛାଡ଼ ସେ କଥା। ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। ମୁଁ ଯେତେ ଚେଷ୍ଟା କଲେ ବି ମୋ ମୁଡଟା ଜମାରୁ ବି ଭଲ ଲାଗୁନି ୟାର।
ମୋ ପାଖରେ ତମ ମୁଡ୍ ଚେଞ୍ଜ କରିବା ପାଇଁ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି। ତମେ ଯାଅ, ଫ୍ରେଶ୍ ହେଇଯାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
କରଣ, ଏବେ ତ ହାତରେ ମେହେନ୍ଦି ଲାଗି ସାରିଲାଣି, ଏବେ ଖାଲି ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ବାକି ଅଛି।
ମୋ ହାତରେ ୟାଙ୍କ ନାଁର ମେହେନ୍ଦି ତ କାହିଁ କେବେଠୁ ଲାଗିଯାଇଛି, ହେଲେ ଆଜି ଆମର ଏକ ହେଇଯିବାର ଦିନ। ଓଭରକୋଟ୍ଟା ପିନ୍ଧିଦେବେ କି? ନାଇଁ ନାଇଁ, ପିନ୍ଧିବେନି। ମୁଁ ତ ଭିଡ଼ିଓରେ ଦେଖିଥିଲି ଏମିତି ହିଁ ପିନ୍ଧନ୍ତି। ଜୟ ବଜରଙ୍ଗବଲି, ଜୟ ମା ମଙ୍ଗଳା, ମୋତେ ସାହୁ ମା।
ରୁଦ୍ର, ତୁ ମୋତେ ଏତେ ରାତିରେ ଏ ମଙ୍ଗଳା ମନ୍ଦିରକୁ କ'ଣ ପାଇଁ ଡକେଇଲୁ? ମୋ ସାଙ୍ଗରେ ତୋର ଏମିତି କି କଥା ଅଛି? ସବୁ କିଛି ଠିକ୍ ଅଛି ତ?
ସବୁ କିଛି ଠିକ୍ ଅଛି କି ନାହିଁ ସେଇଟା ତ ଆପଣ ମୋତେ କହିବେ ନା। ମଙ୍ଗଳାର ବାପା ମା ନାହାନ୍ତି ସତ, କିନ୍ତୁ ସେ ଅନାଥ ନୁହେଁ। ତା ଭାଇ ଏବେ ବି ବଞ୍ଚିଛି, ଆଉ ମୁଁ ହେଉଛି ତା ବାପା, ତା ମା ବି। ତେଣୁ ମଙ୍ଗଳା ଜୀବନରେ ଭଲ ମନ୍ଦ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ମୋର ଅଛି।
ରୁଦ୍ର, ରୁଦ୍ର, ତୁ ଏସବୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ବାହାଘରର ଗୋଟେ ରାତି ପୂର୍ବରୁ ଏସବୁ କଥା।
ସେ ନାଉରିଆକୁ ଡଙ୍ଗାରେ କଣା କରିବା ପାଇଁ ପଇସା ଦେଇଥିଲେ ନା? ଆପଣ ମଙ୍ଗଳା ମାଙ୍କ ପବିତ୍ର ମନ୍ଦିରରେ ଛିଡ଼ା ହେଇଛନ୍ତି, ତେଣୁ ମିଛ କହିବା ପାଇଁ ଚେଷ୍ଟା କରିବେନି। ଆପଣ ସେଦିନ ମଙ୍ଗଳା ଆଉ ଚରଣ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ ବୋଲି ମିଛ କହିଲେ କାହିଁକି? କ'ଣ ପାଇଁ? କ'ଣ ପାଇଁ ଏସବୁ କହିଲେ? କ'ଣ ଆପଣଙ୍କ ଉଦ୍ଦେଶ୍ୟ ଥିଲା? କ'ଣ ଚାହୁଁଥିଲେ ଆପଣ? ମୋ ଭଉଣୀକୁ ଆପଣଙ୍କ ଘରର ବୋହୂ କରି ତା ସହିତ କ'ଣ କରିବା ପାଇଁ ଚାହାନ୍ତି ଆପଣ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ରୁଦ୍ର, ରୁଦ୍ର, ବାହାଘରର ସବୁ ପ୍ରସ୍ତୁତି ସରିସାରିଛି, ଆଉ ଆଜି ଏ ବିଷୟରେ କଥା ହେଲେ କ'ଣ ମିଳିବ?
ମୋ ପ୍ରଶ୍ନର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
ଘରେ କାହାରିଙ୍କୁ ଲୁଚି ଛପି ଚୋରଙ୍କ ଭଳିଆ ବୁଲିବା ମୁଁ ପ୍ରଥମ ଥର ଦେଖୁଛି।
ମଇନା, ତୁ ମତେ ଲାଗିଲା ଯେ।
କ'ଣ ଲାଗିଲା? ହଁ, ଭୂତ ଲାଗିଲା?
ମଇନା, ଆଜିକାଲିକା ଦୁନିଆରେ ଭୂତ ନୁହେଁ, ବରଂ ମଣିଷମାନଙ୍କୁ ଦେଖିକି ଡରିବା କଥା। ଛାଡ଼ ସେ କଥା, ପ୍ରଥମେ ତୁ ମୋତେ କହ, ତୁ ଏଠି କ'ଣ କରୁଛୁ?
ତୁ ମତେ ଆଗ କହ, ତୁ ଏଠି କ'ଣ କରୁଥିଲୁ? ମୁଁ ତ ତୋ ମେହେନ୍ଦି ଦେଖିବାକୁ ଆସିଥିଲି, ତୋ ହାତରେ ମେହେନ୍ଦି ଗାଢ଼ ହେଇଛି କି ନାହିଁ। ନା ତୋର ସେଇ ଫୁଟାଣିଆ ସାର୍ ଖାଲି ଫୁଟାଣି ମାରେ, ନା ତାର ଭଲ ପାଇବା ଫଲ ପାଇବା ସବୁ ପବନ?
ଆରେ, ମୋ ମେହେନ୍ଦି ଗାଢ଼ ହେଇଛି ନା, ଗାଢ଼ ହବନି କେମିତି? ମୋ ମେହେନ୍ଦି ଏକଦମ ଗାଢ଼ ହେଇଛି, ହେଲେ ମୋ ମେହେନ୍ଦି ନା ଏଯାଏଁ ଶୁଖିନି ଭଲସେ।
ଆମ୍ବ ଖାଇବୁ?
ହଁ, ଖାଇବି। ଆମ୍ବ ତ ମୋର ବହୁତ ପ୍ରିୟ, ହେଲେ ଖାଇବି କେମିତି? ମୋ ହାତରେ ତ ମେହେନ୍ଦି ଲାଗିଛି ନା।
ଆରେ ତୁ ଏଇଠି ବସେ, ମୁଁ ତତେ ଖୁଆଇଦେବି। ହଁ। ଆଚ୍ଛା, ତୋ ମେହେନ୍ଦି ଡିଜାଇନ ତ ବହୁତ ବଢ଼ିଆ ହେଇଛି, ଏକଦମ ସୁନ୍ଦର ଲାଗୁଛି। ତୋ ହାତରେ କିଏ ମେହେନ୍ଦି ଲଗେଇଦେଲା?
ଆଉ କିଏ ଲଗେଇଦେବ, ମା ଲଗେଇଦେଲେ।
ତାହେଲେ ତ ତୋ ମେହେନ୍ଦି ରଙ୍ଗ ନିଶ୍ଚୟ ଗାଢ଼ ହବ।
ସେଥିରେ କ'ଣ ଆଉ କିଛି ଡାଉଟ୍ ଅଛି?
ହେଲେ ତୁ ତ ମୋତେ କହିଲୁନୁ, ତୁ ଏଠିକି ଲୁଚି ଛପିକି କାହିଁକି ଆସିଥିଲୁ?
ଚରଣ ସାର୍କୁ କଲ୍ କରିବା ପାଇଁ।
କାଲି ତମ ଦିହିଙ୍କର ବାହାଘର ପରା, ତୁ କ'ଣ କିଛି ସମୟ ଅପେକ୍ଷା କରିପାରୁନୁ?
ନାଇଁ ମୟନା, ମୋତେ ନା ଚରଣ ସାର୍ଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କ ହାତ ବହୁତ ଜୋରେ ଜଖମ ହେଇଯାଇଛି ତ।
ଜଖମ ହେଇଛି?
ଏବେ ତତେ ମିଛ କହିକି କିଛି ଲାଭ ନାହିଁ ରୁଦ୍ର, ସେଥିପାଇଁ ସତ ମୁଁ ତତେ କହିଦଉଛି। ସେ ନାଉରିଆ ତତେ ଯାହା କହିଛି ସେସବୁ ସତ। ହଁ, ମୁଁ ତତେ ମିଛ କହି ମଙ୍ଗଳା ଆଉ ଚରଣ ଆତ୍ମହତ୍ୟା କରିବାକୁ ଯାଉଥିଲେ। ମୁଁ ହିଁ ମଙ୍ଗଳା ପଛରେ ଚରଣକୁ ନଦୀ ଘାଟକୁ ପଠେଇଥିଲି, ଆଉ ମୁଁ ହିଁ ସେ ନାଉରିଆକୁ ଟଙ୍କା ଦେଇ ଡଙ୍ଗାରେ କଣା କରାଇବାକୁ କହିଥିଲି। ଏସବୁ କଥା ସତ। ସେ ନାଉରିଆର ଗୋଟି ଗୋଟି କରି ସବୁ ଶବ୍ଦ ସତ। ମୁଁ ମଙ୍ଗଳା ମାଙ୍କର ପବିତ୍ର ପୀଠରେ ଛିଡ଼ା ହେଇଛି, ମିଛ କଥା କହିପାରିବିନି।
କେମିତି କୁହନ୍ତୁ ମତେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମଙ୍ଗଳାର ବାହାଘର ଆପଣଙ୍କ ଘରେ ହଉ ବୋଲି କ'ଣ ପାଇଁ ଚାହୁଁଛନ୍ତି ଆପଣ?
ସେମିତି ହେଲେ ମୁଁ ତୋ ଭଉଣୀ ଉପରେ ପ୍ରତିଶୋଧ ନେଇପାରିବି।
ଆଚ୍ଛା ବୁଝିଲି, ହେଲେ ଭଲ ପାଇବା ପାଇଁ ତ ଏତିକି ଜଖମ ଖାଇବାକୁ ପଡ଼ିବ ନା। ହଉ, କିଛି କଥା ନାହିଁ। ଯଦି ତୁ ତା ନାଁରେ ମେହେନ୍ଦି ଲଗେଇଛୁ, ତାହେଲେ ସେ ତୋ ନାଁରେ ଜଖମ ଖାଇଲା। ଆରେ ଆକୁ ହିଁ ତ ଏକଦମ ପରଫେକ୍ଟ ଲଭ୍ ଷ୍ଟୋରି କୁହନ୍ତି ନା, ମାନେ ଏକଦମ ସିନେମା ଭଳିଆ। ଇଂଲିଶରେ ଆକୁ କ'ଣ କୁହନ୍ତି ଜାଣିଛୁ? ନିଫ ଇଜ। ତୁ ତା ସାଙ୍ଗରେ ଏଠିକି କଥା ହେବାକୁ ଆସିଥିଲୁ ନା? ତାହେଲେ ଲଗଉନୁ, ତାକୁ ଫୋନ୍ ଲଗା।
ଶୁଣ, ତୁ ମୋତେ ଟିକେ ସାହାଯ୍ୟ କରନା, ମୋ ପାଉଚରୁ ଟିକେ ଫୋନ୍ଟା କାଟି ଦଉନୁ। ଆ ତଳକୁ ଆ। ଲଗା।
ଜଲେବିକୁ ଫୋନ୍ ଲଗା। ଆରେ ମୋ ମା, ଆ ପଛେ ଗୋଟେ ଲମ୍ବା ବହୁତ ବଡ଼ କାହାଣୀ ଅଛି, ହେଲା? ମୁଁ ତୋତେ କେତେବେଳେ ଫାଙ୍କା ହେଲେ ଆରାମସେ କହିବି। ଏବେ ପ୍ଲିଜ୍ ଟିକେ ତୁ ଫୋନ୍ ଲଗେଇଦେ।
ହ୍ୟାଲୋ।
ଆପଣ ଶୋଇପଡ଼ିଲେଣି କି? ଆପଣ ଏମିତି କେମିତି ଶୋଇପଡ଼ିଲେ?
ମଙ୍ଗଳା।
ହଁ, ମୁଁ ନୁହେଁ ତ ଆଉ କିଏ?
ଏବେ ପୁଣି ମୁଁ କ'ଣ କଲି?
ଚରଣ ସାର୍, ଆପଣ ମୋ ସାଙ୍ଗରେ ଏମିତି କେମିତି କରିପାରୁଛନ୍ତି?